କ୍ରିକେଟର ତଥା ପୂର୍ବତନ ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କୁ ଧମକପୂର୍ଣ୍ଣ ଇମେଲ୍ ପଠାଇବା ଘଟଣାରେ ପୋଲିସ ଗୁଜୁରାଟର ଜଣେ 21 ବର୍ଷୀୟ ଯୁବକକୁ ଗିରଫ କରିଛି। ଅଭିଯୁକ୍ତ ନାଁ ଜିଗ୍ନେଶ ସିଂହ ପରମାର। ଏନେଇ ଦିଲ୍ଲୀ ପୋଲିସ ସୂଚନା ଦେଇଛି। ପୋଲିସ କହିଛି, କ୍ରିକେଟର ଗୌତମ ଗମ୍ଭୀରଙ୍କୁ ଧମକପୂର୍ଣ୍ଣ ଇମେଲ୍ ପଠାଇଥିବା ବ୍ୟକ୍ତି ଗୁଜୁରାଟର 21 ବର୍ଷୀୟ ଜିଗ୍ନେଶ ସିଂହ ପରମାର ବୋଲି ଚିହ୍ନଟ କରାଯାଇଛି। ତାକୁ କେନ୍ଦ୍ରୀୟ ଜିଲ୍ଲା ପୋଲିସ ଦଳ ଧରି ପଚରାଉଚରା କରୁଛନ୍ତି। ସେ ଜଣେ ଇଞ୍ଜିନିୟରିଂ ଛାତ୍ର। ତେବେ ତାର ମାନସିକ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ବୋଲି ତାଙ୍କ ପରିବାର ଲୋକେ ବି ଦାବି କରିଛନ୍ତି। ତେବେ ତାର ମାନସିକ ଅବସ୍ଥା ଭଲ ନାହିଁ ବୋଲି ତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ହତ୍ୟା ଧମକ ମିଳିବା ପରେ ଗୌତମ ଗମ୍ଭୀର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସେ ରାଜେନ୍ଦ୍ର ନଗର ପୋଲିସ ଷ୍ଟେସନର ଏସ୍ଏଚ୍ଓ ଏବଂ କେନ୍ଦ୍ରୀୟ ଦିଲ୍ଲୀର ଡିସିପିଙ୍କୁ ଏଫଆଇଆର୍ ରୁଜୁ କରିବାକୁ ଆବେଦନ କରିଥିଲେ। ତାଙ୍କ ପରିବାରର ସୁରକ୍ଷା ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ ସେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। 22 ଏପ୍ରିଲ ଦିନ ପହଲଗାମ ଆକ୍ରମଣ ହୋଇଥିଲା, ଆଉ ସେହି ଦିନ ଗମ୍ଭୀରକୁ ଦୁଇଟି ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଗୋଟିଏ ଅପରାହ୍ନରେ ଏବଂ ଅନ୍ୟଟି ସନ୍ଧ୍ୟାରେ ଆସିଥିଲା, ଯେଉଁଥିରେ "I kill you" ଲେଖା ହୋଇଥିଲା। ତେବେ ଗମ୍ଭୀରକୁ ଏପରି ଧମକ ମିଳିବା ପ୍ରଥମ ଥର ନୁହେଁ। ନଭେମ୍ବର 2021ରେ ସେ ସଂସଦରେ ଥିବା ସମୟରେ ମଧ୍ୟ ତାଙ୍କ ପାଖକୁ ସମାନ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।